ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଓମ୍ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ପରନାରୀ ଏବଂ ପରଧନକୁ ଯିଏ ଏହିପରି ଭାବିଥାଏ ତାହାକୁ ସଂସାରରେ କ'ଣ ବୋଲି କୁହାଯାଏ? ପରନାରୀ ଏବଂ ପରଧନକୁ କ'ଣ ବୋଲି ବିଚାର କଲେ ଲୋକମାନେ ତାହାଙ୍କୁ ଜେନିୟସ୍, ଗ୍ରେଟ୍, ପ୍ରିଷ୍ଟ, ପଣ୍ଡିତ ବୋଲି କ'ଣ ପାଇଁ କହନ୍ତି? ଫ୍ରେଣ୍ଡସ୍, ପ୍ରଥମଟି ହେଉଛି ପରନାରୀ। ଯେଉଁ ବ୍ୟକ୍ତି ପରନାରୀକୁ ମାତା ଭଳି ମାନିଥାଏ, ମା ଭାବ ଜାଗ୍ରତ କରିଥାଏ, ତାର ହୃଦୟରେ ପରନାରୀକୁ ଦେଖି ମନରେ କୌଣସି ଖରାପ ବିଚାର କିମ୍ବା ପାପ ବିଚାର କରିନଥାଏ, ଯଥାଚିତ ତାଙ୍କର ସମ୍ମାନ କରିଥାଏ, ତାହେଲେ ତାହାକୁ ପଣ୍ଡିତ, ଜ୍ଞାନୀ, ଉତ୍ତମ ଲୋକ ବୋଲି କୁହାଯାଏ। ଫ୍ରେଣ୍ଡସ୍, ଏ କଥା ଶୁଣି କିଛି ବ୍ୟକ୍ତିମାନେ କମେଣ୍ଟ କରିବେ, ଆରେ ଭାଇ, ସମସ୍ତଙ୍କୁ ଯଦି ଆମେ ଏମିତି ମାନିବୁ ତାହେଲେ ଆମେ କାହା ପଛରେ ପଡ଼ିବୁ, କାହାକୁ ବିବାହ କରିବୁ? ଫ୍ରେଣ୍ଡସ୍, ଫାଷ୍ଟ ହେଉଛି କେବଳ ଜଣକୁ ବିବାହ କରାଯାଏ ଏବଂ ବିବାହ ପୂର୍ବରୁ ମଧ୍ୟ ସେ ମା ଭଳି ହୋଇଥାଏ। ତେଣୁ ଦ୍ରୌପଦୀ ସ୍ୱୟଂବରରେ ମଧ୍ୟ ଅର୍ଜୁନ ପ୍ରଥମେ ଦ୍ରୌପଦୀଙ୍କୁ ପ୍ରଣାମ କରିଥିଲେ ଏବଂ ପରେ ଧନୁରେ ତୀର ଚାଳନ କରିଥିଲେ। ଫ୍ରେଣ୍ଡସ୍, ଚାଣକ୍ୟ ନୀତିରେ ଏକଥା କୁହାଯାଇଛି ଯେ ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତଃ। ନମ୍ବର 2, ପରଧନ। ଫ୍ରେଣ୍ଡସ୍, ପରଧନ ପରଦ୍ରବ୍ୟକୁ ଯେଉଁ ବ୍ୟକ୍ତି ମାଟି ଗୋଡ଼ି ଭଳି ମନେ କରିଥାଏ, ଅନ୍ୟର ଧନ ପ୍ରତି ଲୋଭ କରିନଥାଏ, ଅନ୍ୟର ଦ୍ରବ୍ୟ ବସ୍ତୁ ଦେଖିଲେ ମନରେ ପାଇବାର ଲାଳସା କରିନଥାଏ, ତାହାକୁ ସଂସାରରେ ସବୁଠାରୁ ବିଚାରରେ ଧନାଢ଼୍ୟ ବୋଲି ମାନାଯାଏ। ସେ ବ୍ୟକ୍ତିକୁ ପଣ୍ଡିତ ଏବଂ ବୁଦ୍ଧିମାନ ବୋଲି ମାନାଯାଏ। ତେଣୁ ଫ୍ରେଣ୍ଡସ୍, ପରନାରୀ ଏବଂ ପରଧନ ପ୍ରତି ଆସକ୍ତ ହେବା ଉଚିତ ନୁହେଁ। ବ୍ୟକ୍ତି ଯେମିତି ଅଧିକ ଉତ୍ତମରୁ ଉତ୍ତମ ବିଚାର କରିବ, ସଂସାର ତାହାକୁ ମହାନ ବୋଲି ଭାବିବ, ତାହାକୁ ସମ୍ମାନ କରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରି ମୋଟିଭେଟ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଓମ୍ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ। ହରି ଓମ୍।